ଆଜିର ବ୍ରେକଫାଷ୍ଟ ମୋର ଏଇଟା। ପୁଅ ଅଲରେଡ଼ି ଖାଇସାରିଲାଣି, ଆଉ କିଛି ବନେଇବା ପାଇଁ ଇଚ୍ଛା ହେଲାନି। ବ୍ରେକଫାଷ୍ଟ ମୋର ଆଜି ଏଇଟା। ବାସ୍ ଖାଲି କ୍ଷୀରରେ ଆଡ଼୍ କରିଦେଇଛି, ଆଉ କିଛି ନାହିଁ। ବାସ୍ 2 ମିନିଟ୍ ଗଲେ ତାକୁ ଖାଇଦେବି। ହଁ ବାବା, ଯାଉଛି। ତ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି ଯେହେତୁ, ଆଜି ଆଉ କିଛି ବନେଇବା ପାଇଁ ଇଚ୍ଛା ହେଲାନି ମର୍ଣ୍ଣିଂରୁ। ପୁଅ ଖାଇସାରିଛି, ପୁଅ ଶୋଇବ ଆଉ ଟିକେ ପରେ, କାହିଁକିନା ଜଲ୍ଦି ଉଠି ପଡ଼ିଥିଲା ଆଜି ଟିକେ। ଶୋଇବା ଶୋଇବା ହେଲାଣି, ସେ ଶୋଇବ। ତ ଚାଲିଲି, ମୁଁ ଟିକେ ଖାଇଦେବି। ଖାଇସାରିଲା ପରେ ପୁଅ ଶୋଇବ, ତାପରେ ବାକି ରୋଷେଇ ଫୋଷେଇ କାମ ଅଛି। ଆଜି ସେକେଣ୍ଡ ହାଫ୍ରେ ଟିକେ ଯିବା ଅଛି, ମାର୍କେଟ ଯିବାର ଅଛି ମନ୍ଥଲି ମାର୍କେଟିଂ ପାଇଁ, କାହିଁକିନା ଘରୁ ଆସିଲା ପରେ ପୁରା ଜିନିଷ ସବୁ ପୁରା ଖାଲି। ତ ଚାଲନ୍ତୁ, ମୁଁ ଆଗ ଖାଇଦେଉଛି, ତାପରେ ପରେ ଆପଣଙ୍କ ସହିତ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି ଭଗବାନଙ୍କ କୃପାରୁ। ତ ମୁଁ ବି ଭଲରେ ଅଛି, କିନ୍ତୁ ମନ ଟିକେ ଭଲ ନାହିଁ, କାହିଁକିନା ଘରୁ ଆମେ ଆସିଛୁ ଜଷ୍ଟ। ଘରୁ ଆସିଲା ପରେ ଜାଣିଥିବେ ଏ ଯେ କିଛି ଦିନ ରହିକି ଆସିଗଲା ପରେ ଟିକେ ମାଇଣ୍ଡ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗେ। ଯାହା ବି କ'ଣ କରିବା। ତ ମୁଁ ସକାଳୁ ସକାଳୁ ତ ସବୁ କାମ ସରିଗଲାଣି। ପୁଅ ଶୋଇଲାନି ଆଜି, 6:30ରେ ଉଠିଥିଲା, କିନ୍ତୁ ଶୋଇଯିବା କଥା, ଜମା ବି ଶୋଇଲାନି। ହଜବେଣ୍ଡଙ୍କ ଡ୍ୟୁଟି ଅଛି, ସକାଳ ଡ୍ୟୁଟି, ସେ ଯାଇଛନ୍ତି ଡ୍ୟୁଟି। ଯେମିତି ସେ ଶୋଇଲାନି, ତ ମୁଁ ଭାବିଲି କି ଯେ ବେକାର ଟାଇମ୍ ୱେଷ୍ଟ କରିବା ଅପେକ୍ଷା, ଶୋଇବା ପାଇଁ ଟ୍ରାଏ କରିବା ଅପେକ୍ଷା ସେ ତ ଶୋଇବନି। ତ ମୁଁ କ'ଣ କଲି କି ତାକୁ ଅଏଲ୍ ମସାଜ କରିଦେଲି। ଅଏଲ୍ ମସାଜ କରିକି ତାକୁ ଗାଧେଇ ବି ଦେଲି। ଗାଧେଇ ସାରିକି ଅବିକା ସେ ଏପଟ ସେପଟ ହେଉଛି, ଖାଇ ବି ସାରିଲାଣି। ତ ମୁଁ ତାକୁ ଆଉ ଟିକେ ପରେ ଟ୍ରାଏ କରିବି ଶୋଇବା ପାଇଁ, ତ ସେ ଶୋଇବ, କାହିଁକିନା ଏବେ ତା ଆଖିରେ ଜମା ବି ନିଦ ନାହିଁ। ଖାଲି ଯାହା ଟ୍ରାଏ କରି, ମାନେ ବେକାର ଟ୍ରାଏ କରିବା କଥା, ଜମା ସେ ଶୋଇବନି। ତ ମୁଁ ସେ ଶୋଇଲା ପରେ ମୁଁ ଯିବି ରୋଷେଇ କରିବି। ମାନେ ଯାହା ଜଲ୍ଦି ଜଲ୍ଦି ଭିତରେ, ଯେତେ ଜଲ୍ଦି ଭିତରେ ପ୍ରିପାରେସନ୍ କରିବା, ମାନେ ରେଡ଼ି କରିବା ପାଇଁ ପଡ଼ିବ। କିଛି ତ ରେଡ଼ି ହେଇଥିଲେ ମୋତେ ପୁଣି ସୁବିଧା ହେବ ଟିକେ, ନହେଲେ ଉଠିଗଲା ପରେ ପୁଣି ପ୍ରୋବ୍ଲେମ୍, କିଛି କରେଇଦେବନି ସେ। ସକାଳୁ ଉଠିଥିଲା ଫାଷ୍ଟ 5ଟାରେ ଉଠିଥିଲା। 5ଟାରେ ଉଠି ପୁଣି ଶୋଇପଡ଼ିଥିଲା। ମୁଁ ଭାବିଲି ଟିକେ ଲଙ୍ଗ୍ ଟାଇମ୍ ଶୋଇବ ବୋଧେ, 7ଟା ପର୍ଯ୍ୟନ୍ତ ଶୋଇବ, ମୁଁ ଟିକେ ଶୋଇପାରିବି, କିନ୍ତୁ 6:20ରେ ଉଠିଗଲା। ଚାଲନ୍ତୁ, ସେ ଉଠିଲା ମାନେ ତା ସାଙ୍ଗରେ ମୋତେ ଉଠିବା ପାଇଁ ପଡ଼ିବ। ଆଉ ମୋଲୁ ଗାଧେଇନି, ମୋଲୁ ବାହାରେ ଅଛି। ତାକୁ ମୁଁ ଖାଇବାକୁ ଦେଇଦେଇଛି, ସେ ଖାଉଛି। ବେଦନା ଦେଇଛି ତାକୁ ଖାଇବା ପାଇଁ। ଆଉ ଟମାଟୋ, ପାଚିଲା ଟମାଟୋ ପୁରା ବଢ଼ିଆ ସେ ଖାଉଛି। ତ ତାକୁ ବାହାରେ ଅଛି ସେ। ପୁଅ ଶୋଇଗଲା ପରେ ମୁଁ ରୋଷେଇ କରିବି। ତା ଭିତରେ ମୋଲୁକୁ ବି ଗାଧେଇ ଦେବି, ସିଏ ବି ଗାଧେଇବ, କାହିଁକିନା ଖରା ଯେତେ ଜୋର ହେଉଛି, ସିଏ ବି ଭଲସେ ନ ଗାଧେଇନି। ଏମିତିରେ ବି ପକ୍ଷୀମାନଙ୍କର ଟେମ୍ପରେଚର୍, ମାନେ ତାଙ୍କର ବଡି ବହୁତ ଗରମ ଥାଏ। ତେବେ ଚାଲନ୍ତୁ, ମୁଁ ଅବିକା ଚାଲିଲି, ମୁଁ କାମ କରୁଛି। ଆଗେ ଦିନସାରା କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ, ତ ଏଇଠି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ମୋର ସମର ସ୍କିନ୍ କେୟାର ରୁଟିନ୍ ଗୋଟେ ସେୟାର କରୁଛି। ତ ରୋଷେଇ ଅଲରେଡ଼ି ସରିଗଲାଣି, ତ ମୁଁ ଏଇଟା ଅବିକା ଲଗେଇବା ପାଇଁ ବାହାରୁଥିଲି, ତ ଭାବିଲି ଯେ ସେଇଟା ଆପଣମାନଙ୍କ ସହିତ ସେୟାର କରିଦିଏ ବୋଲି। ତ ଏଇଠି ଗୋଟେ ବାଉଲରେ ମୁଁ ଆଳୁର ରସ ବାହାର କରିଦେଇଛି ଗୋଟେ ସ୍ପୁନ୍, ଆଉ ଲେମ୍ବୁ ରସ ନେଇଛି ଗୋଟେ ସ୍ପୁନ୍। ତ ଲେମ୍ବୁଟା ତ ଆମ ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରେ, ତା ସହିତ ଆଳୁ ରସଟା ଆମର ସ୍କିନ୍କୁ ହାଇଡ୍ରେଟ୍ କରାଏ, ତା ସହିତ ସ୍କିନ୍ରେ ଯେଉଁ ଆକ୍ନେ ସ୍ପଟ୍ ହେଉ କି ବ୍ଲାକ୍ ସ୍ପଟ୍ ହେଉ, ଯାହା ବି ଥିବ, ସେଟାକୁ ଦୂର କରାଏ। ତ ତାପରେ ଏଥିରେ ମୁଁ ବେସନ ଗୋଟେ ସ୍ପୁନ୍ ଦେଲି, ଆଉ ଗୋଟେ ପିଞ୍ଚ ହଳଦୀ ଦେଲି, ଆଉ ଗୋଟେ ସ୍ପୁନ୍ ଦହି ଦେଲି। ବେସନ ଆମ ସ୍କିନ୍କୁ କ୍ଲିନ୍ କରାଏ, ଆଉ ହଳଦୀ ଆଣ୍ଟିବ୍ୟାକ୍ଟେରିଆ ଏଥିରେ ଭରପୁର ମାତ୍ରାରେ ଅଛି, ତ ତା ସହିତ ଯାହାକୁ ସ୍କିନ୍କୁ ଇନଫେକ୍ସନ୍ କରିବା ପାଇଁ ଦେବନି। ତା ସହିତ ଦହି ତ ସ୍କିନ୍କୁ ଗ୍ଲୋ କରାଏ, ଆଉ ଟମାଟୋ ରସ, ଟମାଟୋରେ ଭିଟାମିନ୍ ସି ଆମର ସଫିସିଏଣ୍ଟ ପରିମାଣରେ ଅଛି, ଯେଉଁଟାକି ସେଇଟା ବି ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିବ ଆଉ ଟ୍ୟାନ୍କୁ ବି ରିମୁଭ୍ କରାଇବ। ତ ଚାଲନ୍ତୁ, ଏଇଟାକୁ ମୁଁ ଭଲସେ ପୁରା ମିକ୍ସ କରିଦେଉଛି। ତ ଆଜି ଜଲ୍ଦି ରୋଷେଇ ସରିଗଲା, ତ ଭେଜ୍ ହିଁ ବନା ହେଲା, ଜଲ୍ଦି ସରିଗଲା। ତ ମୁଁ ଭାବିଲି କି ଯେ ଚାଲନ୍ତୁ, ସ୍କିନ୍ କେୟାର ଆଉ କେତେ ଦିନ ହେଲା କରି ହେଉନି, ତ ସେଥିପାଇଁ ଭାବିଲି କି ଯେ ଲଗେଇଦେବି ବୋଲି ଟିକେ। ତ ସେ ଲଗେଇବି ବୋଲି ଭାବିଲି, ତ ସେଇଟା ଆପଣମାନଙ୍କ ସହ ମୁଁ ସେୟାର କରିଦେଲି। ଦେଖନ୍ତୁ, ଏଇଟା ମୁଁ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଏଇ ପ୍ୟାକ୍ ଆମର ଖରା ଦିନ ଯେହେତୁ ଚାଲିଛି ଅବିକା, ତ ଖରାରେ ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଆସିଲା ପରେ ଯଦି ଟ୍ୟାନ୍ ହେଇଯାଉଛି, ତ ଏଇଟା ବହୁତ ସାହାଯ୍ୟ କରିବ ଟ୍ୟାନ୍ ରିମୁଭ୍ କରିବାରେ। ଚାଲନ୍ତୁ, ମୁଁ ଏଇଟା ଏବେ ସ୍କିନ୍ରେ ଆପ୍ଲାଏ କରିଦେଉଛି, ଦେନ୍ ଡ୍ରାଏ ହେଲା ପରେ ମୁଁ ଏଇଟା ୱାଶ୍ କରିଦେବି। ତ ମୁଁ କ୍ଲିନ୍ କରିଦେଇଛି ଫେସ୍, ପୁରା କ୍ଲିନ୍ ହେଇଯାଇଛି। ବାସ୍ ଖାଲି ଟୋନର୍ ଟିକେ ସ୍ପ୍ରେ କରିଛି, ଆଉ କିଛି ଫେସ୍ରେ ଲଗେଇନି। ତ ଏଇଟାକୁ ମୁଁ ଏବେ ଆପ୍ଲାଏ କରିଦେଉଛି ସ୍କିନ୍ରେ। ଓହୋ ହୋ, କି ଥଣ୍ଡା ଲାଗୁଛି! ତ ଏଇଟାକୁ ଚାହିଁଲେ ବି ଆପଣ ଫ୍ରିଜ୍ରେ ଏୟାର ଟାଇଟ୍ କଣ୍ଟେନର୍ରେ 2-3 ଦିନ ବି ରଖିପାରିବେ। ବେଶୀ ନୁହଁ, 2-3 ଦିନ ହେଲେ ଚଳିବ। ତ ମୁଁ ଏଇଟା ସ୍କିନ୍ରେ ଆପ୍ଲାଏ କରିଦେଉଛି।
ତ ଡ୍ରାଏ ହେଲା ପରେ ଧୋଇଦେବି। ଓହୋ, ଏମିତି କେତେ ଥଣ୍ଡା ଲାଗୁଛି, କେତେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ବିଲକୁଲ ବି ସ୍କିନ୍ର କିଛି କେୟାର ନେଇ ହେଉନି, ଟାଇମ୍ ହିଁ ହେଉନି। ଯେଉଁମାନଙ୍କ ଘରେ ଛୋଟ ପିଲା ଥିବେ, ସେମାନେ ଜାଣିପାରୁଥିବେ, ଏକା ଏକା ଛୋଟ ପିଲାର ସବୁ କାମ କରିକି ଘର କାମ କରିବା କେତେ ପ୍ରୋବ୍ଲେମ୍। ତ ରୋଷେଇ ଅଲରେଡ଼ି ମୋର ସରିଯାଇଛି। ଆଜି ସବୁ ଭେଜ୍। ଆଉ ପୁଅର ବି ରୋଷେଇ ସରିଯାଇଛି, ତାର ଆଜି ଖେଚୁଡ଼ି ବନେଇଲି। ହଜବେଣ୍ଡ ଆସିଲେ ଖାଇକି ଟିକେ ରେଷ୍ଟ ନେଇକି ଆମେ 4ଟା ପାଖାପାଖି ବାହାରିବୁ। ଯେହେତୁ ଘରକୁ ଯିବାର ଥିଲା, ସବୁ ପୁରା ଫାଙ୍କା ହେଇଯାଇଥିଲା, ସାମାନ କିଛି ବି ନଥିଲା। ତ ସବୁ ଆସିଲେ ପୁରା ଡବା ଭରା ହେବ, ଡବା ପୁରା ଖାଲି। ଚାଲନ୍ତୁ, ମୋର ଅବିକା ହେଇଗଲା। ହେଇଗଲା। ତ ମୁଁ ଏଟାକୁ ବି ଛାଡ଼ି ଦେଉଛି ଡ୍ରାଏ ହେବା ପାଇଁ। ଦେଖିପାରୁଥିବେ, ମୋର ଡ୍ରାଏ ହେଇଗଲା ପରେ ମୁଁ ସେଇଟା କ୍ଲିନ୍ କରିଦେଇଛି। ଆଉ ଫେସ୍ କେତେ ଫ୍ରେଶ୍ ଲାଗୁଛି ମୋତେ ଫିଲ୍ ହେଉଛି, ଆଉ ପୁରା ଫ୍ରେଶ୍ ବି ଦେଖାଯାଉଛି। କେତେ ମାନେ ଖାଲି ଟିକେ ଟାଇମ୍ ଦରକାର, ଅଳ୍ପ ଟାଇମ୍ ଦେଲେ ଆମ କିଚେନ୍ରେ ହିଁ ସବୁ ଜିନିଷ ଆଭେଲେବୁଲ୍, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ। ବାହାର ଜିନିଷ ଅପେକ୍ଷା ହୋମ୍ ରେମେଡ଼ି ଗୁଡ଼ା ସ୍କିନ୍ ପାଇଁ ବହୁତ ଭଲ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଉ ଅଧିକ କ'ଣ କହିବି। ଚାଲନ୍ତୁ, ମୋତେ ତ ବହୁତ ବଢ଼ିଆ ଫିଲ୍ ହେଉଛି, ମାନେ ବହୁତ ଦିନ ପରେ। ଯଦି ମାନେ ଖରାରେ ଯିବା ଆସିବା କରୁଛନ୍ତି, ସନ୍ ଟ୍ୟାନ୍ ହେଉଛି, ଦେନ୍ ଆପଣ ସ୍କିନ୍ରେ ଆପ୍ଲାଏ କରିପାରିବେ ସେଇଟା, ତ ଟ୍ୟାନ୍ ଛାଡ଼ିଯିବ। ଚାଲନ୍ତୁ, ହଜବେଣ୍ଡ ଆସିବେ ଆଉ ଟିକେ ପରେ, ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଆସିଲେ ଖାଇବା ହେବ, ପୁଅ ବି ଖାଇବ। ପୁଅକୁ ଶୋଇଛି ଅବିକା, ଲେଟ୍ରେ ଶୋଇଲା ଅବିକା। ମୁଁ ତାକୁ ଯାଉଛି ଉଠେଇବି, ତାକୁ ଖୁଆଇଦେବି। ତାପରେ ସେ ଖାଇସାରିଲା ପରେ ହଜବେଣ୍ଡ ଆସିବେ, ତାପରେ ଆମେ ଖାଇବୁ। ଦେନ୍ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ତ ହଜବେଣ୍ଡ ଆସିଗଲେଣି, ଆସିବା ଟିକେ ଲେଟ୍ ହେଲା, ତ ତାଙ୍କୁ ଭୋକ ଲାଗିଲା, ସେଥିପାଇଁ ମୁଁ ତାଙ୍କର ବାଢ଼ିକି ଆଗ ଦେଇସାରିଲିଣି। ତ ଏଇଟା ମୁଁ ମୋର ବାଢ଼ୁଛି ଭାତ, ମିକ୍ସ ତରକାରୀ ଆଉ କଲରା ଆଳୁ ଚିପ୍ସ, ଆଉ ଏଇଟା ଚକଟାଟା ହେଇଛି, ଟମାଟୋ ବାଇଗଣ ପାଗଟା ହେଇଛି। ତ ମୁଁ ଏଇଟା ନେଇକି ଯାଉଛି, ତାଙ୍କୁ ମୁଁ ଦେଇନି ଏବେ ଚକଲି, ତ ମୁଁ ଏକାଥରେ ନେଇକି ଯିବି, ତାଙ୍କୁ ବି ଦେବି, ମୁଁ ବି ନେବି। ଓହୋ ହୋ, ଆଉ ଯେଉଁ ବାସ୍ନା ନା, ଏଥିରେ ଖାଲି ପଖାଳ ଦରକାର। ତ ଚାଲନ୍ତୁ, ଆଉ କାଲି ମୁଁ ବନେଇଥିଲି ବୁଟ ଡାଲି ତରକାରୀ ବନେଇଥିଲି, ଯେଉଁ ରୁଟି ସହିତ ବନେଇଥିଲି, ତ ଏତିକି ରହିଯାଇଥିଲା, ଏବେ ଫିଙ୍ଗିବା କଥା ନୁହଁ, ତ ମୁଁ ଏଇଟାକୁ ଖାଇଦେବି। ଚାଲନ୍ତୁ, ପୁଅ ଖାଇସାରିଲାଣି, ତ ଆମେ ଖାଇବୁ। ଆମେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ତାପରେ ବାହାରିବୁ। ତ ମୁଁ ନେଇଯାଉଛି ମୋର, ତାପରେ ତାଙ୍କୁ ମୁଁ ସେଠି ଦେଇଦେବି। ବାସ୍, ଆଜିର ଆମର ଭେଜ୍ ଥାଳି, କଲରା ଆଳୁ ଚିପ୍ସ, ମିକ୍ସ ତରକାରୀ, ଭାତ ଆଉ ଟମାଟୋ ବାଇଗଣ ପାଗ। ଚାଲନ୍ତୁ, ମୁଁ ଖାଇଦେଉଛି, ତାପରେ ପରେ କଥା ହେଉଛି। ହାଏ, ଅଲରେଡ଼ି ଆମେ ଘରୁ ବାହାରିକି ପଳେଇ ଆସିଛୁ। ଆଉ ଏଇଠି ବାଟରେ ଗୋଟେ ଜାଗାରେ ତାଳସଜ ଦେଖିଲୁ। ତାଳସଜ ବହୁତ ଦିନ ହେଲା ଖିଆଇନି, କାହିଁକିନା କୋଭିଡ଼ ଟାଇମ୍ରେ, ସେ ଟାଇମ୍ରେ ତ ବାହାରକୁ ଆସୁନଥିଲି। ତାପରେ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ବହୁତ ଇଚ୍ଛା ଥିଲା, ସେ ଟାଇମ୍ରେ ବି ତାଳସଜ ଖାଇପାରିନଥିଲି। ଆଉ ଗାଁକୁ ଯେତେ ଥର ଯାଇଛି, ତାଳସଜ ସିଜିନ୍ରେ ମୁଁ ଯାଇନି। ନହେଲେ ଆମ ଗାଁରେ ମାନେ ଶାଶୁ ଘରେ ବି ତାଳ ଗଛ ଅଛି, ବାପ ଘରେ ବି ତାଳ ଗଛ ଅଛି। ତ ସେ ସିଜିନ୍ରେ ମୁଁ ଯାଇନି, ସେଥିପାଇଁ ଘରେ ଖାଇପାରିନି। ତ ଏଇଠି ତ ହେଇକି ମିଳୁନଥିଲା ପ୍ରାୟ, ତ ଗୋଟେ ଜାଗାରେ ଦେଖିଲୁ, ସେଥିପାଇଁ ହଜବେଣ୍ଡ ଗଲେ ଆଣିବା ପାଇଁ, ନେଇକି ପଳେଇ ଆସିବେ। ଘରକୁ ଗଲେ ଘରେ ଖିଆ ହେବ, ଏଠି ଆଉ ଖାଇ ହେବନି, କାହିଁକିନା ଟାଇମ୍ ଅଧିକ ଲାଗିବ। ଚାଲନ୍ତୁ, ମାନେ 5ଟା 4:30 ହେଲାଣି। ଏଠି ରାସ୍ତାରେ ଯେଉଁ ଗାଈମାନଙ୍କୁ ଦେଖୁଛି, ଗାଈ ଷଣ୍ଢ ସବୁ ହାମା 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 ତ ତାର ଫେଭରାଇଟ୍। ଆଉ ହାମା, ହଁ ହାମା, ବଡ଼ ହାମା, ମେଞ୍ଚେ ହାମା। ପୁରା କନଷ୍ଟାଣ୍ଟ ହାମା କନଉଛି। ଚାଲନ୍ତୁ, ମୁଁ ରିଲାଏନ୍ସ ସ୍ମାର୍ଟ ହିଁ ଯିବି। ତ ମୁଁ ସବୁବେଳେ ତ ରିଲାଏନ୍ସ ସ୍ମାର୍ଟ ହିଁ ଯାଏ ମନ୍ଥଲି ସାମାନ ଆଣିବା ପାଇଁ। ତ ଚାଲନ୍ତୁ, ଗୋଟେ ଜାଗାରେ ମଝିରେ ଅଟକିଥିଲୁ ଫ୍ରୁଟ୍ସ ଆଣିବା ପାଇଁ। ପୁଅର ଆପଲ୍ ଆଉ ଅଙ୍ଗୁର ଏଗୁଡ଼ା ସବୁ ନେଇକି ଆସିଲା, ଆମ୍ବ। ତ ଏଇଠି ପଛରେ ରଖାହେଇଛି।
ଚାଲନ୍ତୁ, ମୁଁ ରିଲାଏନ୍ସ ସ୍ମାର୍ଟ ଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପୋକ ପୋକ ବାବାଙ୍କୁ ଦେଖ। ନାଇଁ, ବାବା କ'ଣ କରୁଛନ୍ତି ଦେଖ। ଦେଖ ଦେଖ, ଦେଖିଲ ଏଠି କ'ଣ ଦେଖାଯାଉଛି? ଦେଖାଯାଉଛି? ପୁରା କ୍ଲିନ୍। ଆମେ ଫାଇନାଲି ଘରକୁ ପଳେଇ ଆସିଲୁଣୁ ଆଉ ଚେଞ୍ଜ କରିକି ଫ୍ରେଶ୍ ବି ହେଇସାରିଲୁଣୁ। ତ ଦେଖନ୍ତୁ, ପାର୍ସଲ୍ ନେଇ ଆସିଥିଲୁ, କାହିଁକିନା ପୁଅର ଖାଇବା ଟାଇମ୍ ହେଇଥିଲା ବୋଲି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ହଁ, ଦେଉଛି ବାବା, ଦେଉଛି, ନିଅ। ତ ପାର୍ସଲ୍ ନେଇ ଆସିଥିଲୁ ଚାଟ୍। ତ ଏମିତି ଦେଖିବା ପାଇଁ ଗୋଟେ ଜାଗାରେ ମାନେ ଚାଟ୍ ଭଲ ସ୍ମେଲ୍ ହେଲା, ଭଲ ଦେଖାଗଲା, ତ ସେଇଠୁ ପାର୍ସଲ୍ ନେଇ ଆସିଲୁ ଦୁଇ ଜଣଙ୍କର। ତ ଆଣିଲା ପରେ ମୁଁ ତାକୁ ବାଢ଼ି ଦେଇଛି। ଏକ୍ସଟ୍ରା ମୁଁ ଏଥିରେ ଦହି ଆଉ ଯେଉଁ ଟମାଟୋ ସସ୍ ଆଉ ଚିଲି ସସ୍ ମୋର ଆଡ଼୍ କରିଛି, ତାଙ୍କର ଚିଲି ସସ୍ ଦରକାର ନାହିଁ। ତ ଚାଲନ୍ତୁ ଖାଇଦେବା, ତାପରେ ପୁଅ ଖାଇବ। ତ ମୁଁ ଅବିକା ଖାଇଦେଉଛି, ଖାଇସାରିଲା ପରେ ପୁଅ ଖାଇବ। ତାପରେ ଆମେ ଖାଇସାରିଲା ପରେ ଯଦି ଆଉ ଭୋକ ଲାଗିଲା, ଇଚ୍ଛା ହେଲା ଲେଟ୍ରେ ରୁଟି ଖାଇବା ପାଇଁ ଖାଇବୁ, ନହେଲେ ନାହିଁ। ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, କିନ୍ତୁ ମାନେ ଫେସ୍ରେ ମେକଅପ୍ ଛଡ଼େଇନି। ମେକଅପ୍ କ'ଣ, ଖାଲି ଯାହା ମଇଶ୍ଚରାଇଜର୍ ଏମିତି ଲଗେଇଥିଲି। ଆଉ ଖରାଦିନ ତ ହେଭି ମେକଅପ୍ ନେବା ପାଇଁ ଇଚ୍ଛା ହିଁ ହେବନି ସେଟିଂ ପାଇଁ। ତେବେ ଚାଲନ୍ତୁ ଖାଇଦେଉଛି। ସାମାନ ସବୁ ସେପଟେ ପୁରା ଥୁଆ ହେଇଛି, ତାକୁ ସବୁ ଖୋଲିକି ରଖିବା ପାଇଁ ପଡ଼ିବ ସାଇଜ୍ କରିକି, ନହେଲେ ବ୍ୟାଗ୍ରୁ ଗୋଟେ ଗୋଟେ ପୁଅ ତାର ଭାଙ୍ଗିକି ସବୁ ନା ବାହାର କରିକି ସବୁ ଫିଙ୍ଗିଦେବ ଚାରିଆଡ଼େ। ତ ତାକୁ ରଖିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଖାଇଦେଉଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।